ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। ଆସନ୍ତାକାଲି ହେବ ମୁଖ୍ୟମନ୍ତ୍ରୀଙ୍କ କରୋନା ଟେଷ୍ଟିଂ। ସୁବର୍ଣ୍ଣପୁର ତରଭା ବ୍ଲକ ଚୁଡ଼ାଖାଇ ନିକଟରେ ଜଣେ ଯୁବକଙ୍କୁ ଗୁଳିମାଡ଼। ଯୁବକ ଜଣକ ଉଡାର ଗାଁର ଶାନ୍ତନୁ ରାଉତ। ପୋଲିସର ତଦନ୍ତ ଜାରି। ସ୍ନାନ ଯାତ୍ରାରେ ସେବାୟତମାନେ ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିଥିଲେ। ଏନେଇ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ। ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଜଣେ ବ୍ୟବସାୟୀଙ୍କୁ ଅନ୍ୟ ଜଣେ ବ୍ୟବସାୟୀ ଆକ୍ରମଣ କରି ଭୁଜାଲିରେ ମାଡ଼ ମଧ୍ୟ ମାରିଥିଲେ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କାମାକ୍ଷାନଗର ହରିପଡ଼ା ରଗଡ଼ ଗାଁ ଜଙ୍ଗଲରୁ ପୁଣି ଏକ ଶିଶୁକନ୍ୟା ଉଦ୍ଧାର। ଶିଶୁକନ୍ୟାଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବାଲିଗୁଡ଼ା ଦାରିଙ୍ଗବାଡ଼ି ନିରିକେତା ଘାଟିରେ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଟିଟିଲାଗଡ଼ ସଇଁତଳା ଥାନା ଥରପଗଡ଼ ଗାଁରେ ଦେଶୀ ମଦ ରନ୍ଧା ହୋଇଥିବା ମହୁଲି ପିଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଝାରପଡ଼ା ଜେଲ୍ ଭିତରେ ମଧ୍ୟ ଚାଲିଛି ନିଶା କାରବାର। ଜେଲ୍ ଭିତରେ ଦୋଷୀମାନେ ଗଞ୍ଜେଇ ସିଗାରେଟ ବ୍ୟବହାର କରିବାର ଭିଡିଓ ଦେଖିବାକୁ ମିଳିଛି। ନିଶାଦ୍ରବ୍ୟ ସହ ଟଙ୍କା ମଧ୍ୟ ଦେଖିବାକୁ ମିଳିଛି। ଆଣ୍ଡାମାନରୁ ଭୁବନେଶ୍ୱର ଆସିଲା ଏୟାର ଇଣ୍ଡିଆ ବିମାନ। ସ୍ୱତନ୍ତ୍ର ବିମାନରେ 180 ଜଣ ପ୍ରବାସୀ ଆସିବାର ସୂଚନା।
ରାଜ୍ୟରେ ସୁସ୍ଥ ହେଲେ ଆଉ 99 ଜଣ କରୋନା ରୋଗୀ। ରାଜ୍ୟରେ କରୋନାରେ ସୁସ୍ଥ ସଂଖ୍ୟା 1993ରେ ପହଞ୍ଚିଲା। 99 ଜଣଙ୍କ ମଧ୍ୟରୁ ଯାଜପୁରରୁ ସର୍ବାଧିକ 16 ଜଣ, ଖୋର୍ଦ୍ଧାରୁ 13 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ, ଗଞ୍ଜାମରୁ 9 ଜଣ, ଦେବଗଡ଼ରୁ 8 ଜଣ, କଟକରୁ 7 ଜଣ, ଜଗତସିଂହପୁରରୁ 7 ଜଣ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀରରୁ 6 ଜଣ ଲେଖାଏଁ, କେନ୍ଦୁଝରରୁ 4 ଜଣ, ନୟାଗଡ଼ରୁ 3 ଜଣ ସୁସ୍ଥ ହୋଇଥିବା ବେଳେ କୋରାପୁଟ, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1993ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।